ମା, ମୋର ଭୁଲ କ'ଣ ଥିଲା? କ'ଣ ପାଇଁ ମୁଁ ତୁମ ପାଇଁ ଅଲୋଡ଼ା ହେଲି ମା? କ'ଣ ଝିଅଟିଏ ବୋଲି ନା ଅନ୍ୟ କିଛି? ମାର ମମତାକୁ ଭୁଲି ତୁମେ ମୋତେ ଏଭଳି ଫିଙ୍ଗି ଦେଇପାରିଲ ମା? ମୁଁ ନିଷ୍ପାପ। କ'ଣ ଭୁଲ କରିଦେଲି ମୁଁ, ଯେଉଁଥିପାଇଁ ମୋତେ ଏଭଳି ଶାସ୍ତି ଦେଲ? ଆଜି ସେ ଛୋଟ ଅଛି, ଦୁନିଆ କ'ଣ ଜାଣିନି କି ଦେଖିନି, କିନ୍ତୁ ସେ କାଲି ଯେତେବେଳେ ବଡ଼ ହେବ, ଆଉ ଏ ପ୍ରଶ୍ନର ଉତ୍ତର ତାକୁ କିଏ ଦେବ? ହଁ ଆଜ୍ଞା, ପୁଣି ଅଲୋଡ଼ା ହୋଇଛି ଶିଶୁକନ୍ୟା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ସିକରପାଇ ଅଞ୍ଚଳରେ ଆଜି ସକାଳେ ଏକ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଏଠାରେ ଥିବା ଏକ ଗଛ ବୁଦାମୂଳରୁ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ତେବେ ଶିଶୁକନ୍ୟାକୁ ସେଠାରେ କିଏ ଏବଂ କାହିଁକି ଛାଡ଼ି ଚାଲିଯାଇଛି, ତାହା ଏଯାଏ ଜଣାପଡ଼ିନି। ସୂଚନା ଅନୁଯାୟୀ, ସିକରପାଇ ଝଡ଼ିଆସାହି ନିକଟରେ ଥିବା ବନ୍ଧ ପାଖରେ ସ୍ଥାନୀୟ ଅଞ୍ଚଳର ମହିଳାମାନେ ପ୍ରଥମେ ନବଜାତ ଶିଶୁକନ୍ୟାକୁ ଦେଖିବାକୁ ପାଇଥିଲେ। ତେବେ ଶିଶୁକନ୍ୟାଟିକୁ ଉଦ୍ଧାର କରି ସିକରପାଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ସତ୍ୟଜିତ ବେହେରା ଏବଂ ନର୍ସ ପ୍ରମିଳା କାଡ୍ରାକା ନବଜାତ ଶିଶୁର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଏବଂ ଶିଶୁଟିର ସ୍ୱାସ୍ଥ୍ୟ ଠିକ୍ ଥିବା ଜଣାଇଥିଲେ। ଶିଶୁକନ୍ୟାର ଓଜନ 2 କିଲୋଗ୍ରାମ ରହିଥିବା କହିଥିଲେ। ଏନେଇ ସ୍ଥାନୀୟ ପୋଲିସକୁ ସୂଚନା ଦିଆଯିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହି ଘଟଣା କଲ୍ୟାଣସିଂହପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। କଲ୍ୟାଣସିଂହପୁରରୁ ପ୍ରଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।